ଯଦି ଫାର୍ଷ୍ଟ ପାର୍ଟ ଦେଖିନ ତ ଯାଇକି ଜଲ୍ଦି ଜଲ୍ଦି ଫାର୍ଷ୍ଟ ପାର୍ଟଟା ଦେଖ, ତାପରେ ଆସିକି ସେକେଣ୍ଡ ପାର୍ଟଟା ଦେଖିବ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ ବିଶ୍ୱାଳ। ଆଜି ଆମେ କ'ଣ ପଢ଼ିବା ନା ସାର ଓ ଖତ ପ୍ରୟୋଗ ବିଷୟରେ। ଦେଖ ପିଲାମାନେ, ସାର ଓ ଖତ ପ୍ରୟୋଗ କ'ଣ ନା ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ଉପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ଦେଖ, ମୁଁ ତୁମମାନଙ୍କୁ କହିଲି କ'ଣ ନା ଏଇ ଯେଉଁ ସାର ଓ ଖତ କାହାକୁ କୁହାଯାଏ ନା ଯଦି ଆମେ ମୃତ୍ତିକାର ଯେଉଁ ହୃଷ୍ଟପୃଷ୍ଟ କରିବା ପାଇଁ ଯେଉଁ ଅତିରିକ୍ତ ପୋଷକ ଆମେ ପ୍ରୟୋଗ କରିଥାଉ ତାକୁ ଖତ ସାର କୁହାଯାଏ। ତୁମେ ତ ଜାଣିଥିବ ମାଟି ଭିତରେ କ'ଣ ଥାଏ ନା ଖଣିଜ ଲବଣ ବିଭିନ୍ନ ପ୍ରକାର ଥାଏ, ଯାହାକି ଆମର ଉଦ୍ଭିଦକୁ ବଢ଼ିବାରେ ସାହାଯ୍ୟ କରେ। ମନେକର ସେଇ ମୃତ୍ତିକାର ତୁମେ ବାରମ୍ବାର ଗୋଟେ ପ୍ରକାରର ଚାଷ କାର୍ଯ୍ୟ କଲ, ଯାହା ଯୋଗୁଁ କ'ଣ ହେବ, ତା'ର ଉର୍ବରତା ଆସ୍ତେ ଆସ୍ତେ କମି କମି ଯିବ। ଦେଖ, ସେ କ'ଣ କହିଲା, ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁ ଅପଘଟନରୁ ସୃଷ୍ଟି ହୁଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ସଢ଼ିଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ଓ ତା'ର ପ୍ରସ୍ତୁତି ବିଷୟରେ ପଢ଼ିଛ। ତା'ର କହିବା ଅର୍ଥ ହେଉଛି ଯେ ମାନେ ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ମୃତ୍ୟୁ ପରେ ତାଙ୍କର ଅବଶେଷ ଯେତେବେଳେ ମାଟିରେ ମିଶିଯିବ, ସେଇଟାରୁ ଯେଉଁଟା ସୃଷ୍ଟି ହେବ ତାକୁ ହିଁ କୁହାଯାଏ କ'ଣ? ଜୈବିକ ଖତ। ବୁଝିପାରିଲ? ଦେଖ, ତୁମ ପାଇଁ କାମ 1.2ରେ ସେ କ'ଣ କହିଲା, ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର। ସେଥିମଧ୍ୟରୁ 4ଟି ସମାନ ଆକୃତିର ଗଜା ମଞ୍ଜି ନିଅ, 3ଟି ଖାଲି ଗ୍ଲାସ୍ ନିଅ, ସେଗୁଡ଼ିକୁ ଏ ବି ସି କରି ଚିହ୍ନଟ କର। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇ ରଖ। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇ ରଖ। ଗ୍ଲାସ୍ ସିରେ କେବଳ ସେହି ପରିମାଣରେ ମାଟି ରଖ। ଚିତ୍ର ନମ୍ବର 1.3 ଏ ଚିତ୍ରରେ ଦେଖାଯାଇଥିବା ଭଳି 3ଟି ଗ୍ଲାସ୍ରେ ସମାନ ପରିମାଣର ପାଣି ଦେଇ ଚାରା ରୋପଣ କର। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। ଚିତ୍ର ନମ୍ବର 1.3 ବି ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବଢ଼ିଛନ୍ତି କି? କେଉଁ ଗ୍ଲାସ୍ରେ ସର୍ବାଧିକ ବୃଦ୍ଧି ହୋଇଛି? କେଉଁ ଗ୍ଲାସ୍ରେ ଦ୍ରୁତ ବୃଦ୍ଧି ଘଟିଛି? ଏସବୁ ପ୍ରଶ୍ନର ସମାଧାନ ଆମେ ଏଇ ଏକ୍ସପେରିମେଣ୍ଟକୁ କଲା ପରେ ଜାଣିପାରିବା। ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ରାସାୟନିକ ସାରଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super sulphate, potash, NPK ମାନେ ହେଉଛି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍। ସେ କ'ଣ କହୁଛି ଛୁଆମାନେ ନା ସିଏ କହୁଛି ଯେ କିଭଳିଆ ରାସାୟନିକ ସାର ଆଉ ଆମର ଜୈବିକ ସାର ଅଲଗା। ନା ତୁମକୁ କହିଲି ଜୈବିକ ସାର କେଉଁଥିରୁ ତିଆରି ନା ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ବିଘଟିତ ଶରୀରରୁ ବନାଯାଏ, ଆଉ ରାସାୟନିକ ସାରଟା କଳକାରଖାନାରୁ ତିଆରି। ତାହେଲେ ଆର ଫରକ ଜାଣିପାରିଲ, କିଭଳିଆ ଏଇଟା ପୃଥକ ଜାଣିପାରିଲ ନା? ଦେଖ, ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଉତ୍ପାଦନ ଅଧିକ ପରିମାଣରେ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ଦେଖ, ଏଠି ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ ଦେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାର ଆସିବାର ସମ୍ଭାବନା ଅଧିକା ଥାଏ। ଦେଖ, ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ କ'ଣ ନା ରାସାୟନିକ ସାର ଏକ ଅଜୈବିକ ଲବଣ, ଖତ ଏକ ଅପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ଦେଖ, ପୁଣି କହିଲା ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, ଖତ ଜମିରେ ପ୍ରସ୍ତୁତ ହୁଏ। ପୁଣି କହିଲା ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ଖତ କ'ଣ କହିଲା ନା ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ।
ପୁଣି ରାସାୟନିକ ସାର କହିଲା କ'ଣ? ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। କିନ୍ତୁ ଏ ଯେଉଁ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତାମାନେ ବୁଝିପାରିଲ, ଆମେ ତ ପଢ଼ିକି ଆସିଛେ ଅଲରେଡ଼ି ରାସାୟନିକ ସାର ଆଉ ଖତ ତାର ପାର୍ଥକ୍ୟ ବେଳେ ଖାଲି ତାର ବିପରୀତ ଜିନିଷ ଗୁଡ଼ାକ ଗୋଟେ ବକ୍ସ କରିକି ଏଭଳିଆ ଲେଖିଦେବା। ବୁଝିପାରିଲ? ଦେଖ, ଏଇ ଖତର ଉପକାରିତା ବହୁତ ଇମ୍ପୋର୍ଟାଣ୍ଟ, 3 ମାରିକିଆ ସର୍ଟ କ୍ୱେଶ୍ଚନ୍ ପଡ଼େ। ସେ କ'ଣ କହୁଛି ନା ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ, ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ, ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତାମାନେ ଇଏ କ'ଣ କହିଲା ଦେଖ, ତାମାନେ ଇଏ କହିଲା ଯେ ଖତ ଯଦି ଆମେ ବ୍ୟବହାର କରିବା ତାହେଲେ ଖତଟା କ'ଣ କରିବ? ମାଟିର ଜଳଧାରଣ କ୍ଷମତା ବୃଦ୍ଧି କରିବ, ମାନେ ମାଟି ଜଳକୁ ଠିକ୍ ଭାବରେ ଧରିକି ରଖିପାରିବ। ତାପରେ କହିଲା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ମାନେ ମୃତ୍ତିକା ମାନେ ମାଟିଟା କ'ଣ ହେବ? ଛିଦ୍ରଯୁକ୍ତ ହେବ, କଣା କଣା ହେଇକି ରହିବ, ଯାହା ଯୋଗୁଁ କ'ଣ ହେବ? ତାର ଯେଉଁ ଗ୍ୟାସ୍ଟା ଚଳପ୍ରଚଳ ଠିକ୍ ଭାବରେ ହେଇପାରିବ। ତାପରେ ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବି ବୃଦ୍ଧି କରାଏ, ଯେଭଳିଆ ଜିଆ ହୁଅନ୍ତୁ ବା ଆଉ ଯେତିକି ଉପକାରୀ ଅଣୁଜୀବ ଥାଆନ୍ତି ତାଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବେ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତାମାନେ ହେଉଛି ଏଇଟା କ'ଣ କରିବ? ମାଟିକୁ ଠିକ୍ ଭାବରେ ତିଆରି କରିବାରେ ସାହାଯ୍ୟ ମଧ୍ୟ କରେ। ଏବେ ପଢ଼ିବା ଫସଲ ପର୍ଯ୍ୟାୟ ବିଷୟରେ। ଦେଖ, ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ। ଏହି ପଦ୍ଧତି ଚାଲୁ ରହିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଚୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଫସଲ ପର୍ଯ୍ୟାୟରେ କହିବାର ଅର୍ଥ ହେଉଛି କ'ଣ ନା ସେ କହୁଛି ଯେ ଆମେ ଯଦି ଋତୁ ଅନୁଯାୟୀ ଚାଷ କରିବା ତାହେଲେ ଆମର ଫାଇଦା ଏତେ ରହିବ ନାହିଁ। ଯଦି ଆମେ ଧର ଆମର ଧାନଟା ବର୍ଷା ଋତୁରେ ଚାଷ କରାଯାଏ, ଆମେ ଯଦି ବର୍ଷା ଋତୁ ସରିଗଲା ପରେ, ମାନେ ନେକ୍ସଟ ଯେତେବେଳେ ଶୀତ ଋତୁ ପରେ ଯେତେବେଳେ ଆମର ଧାନ ଗୁଡ଼ାକ କଟା ସରିଯିବ, ତାପରେ ଆମେ ପୁଣି କ'ଣ କରିବା? ଧାନ ଚାଷ ଷ୍ଟାର୍ଟ କରିବା ବା ଅନ୍ୟ କିଛି ଚାଷ ଷ୍ଟାର୍ଟ କରିବା, ଯେଭଳିଆ ଡାଲି ଜାତୀୟ ଗଛ ହେଉ ବା ଗହମ ହେଉ, ଏଭଳିଆ କରିକି ଚାଷ କରିବା। ଯାହା ଯୋଗୁଁ ଆମର କ'ଣ ହେବ ନା ସମାନ ଜମି ପରିମାଣ ସମାନ ରହିବ, ସେଇ ଜମିରେ ଆମେ କ'ଣ କରିପାରିବା? ବିଭିନ୍ନ ପ୍ରକାରର ଚାଷ ସମ୍ପନ୍ନ କରିପାରିବା, ଚାଷ କାର୍ଯ୍ୟ। ତା ଛଡ଼ା କ'ଣ ହେବ ନା ଯଦି ଆମେ ବିଭିନ୍ନ ପ୍ରକାରର ଚାଷ କରିବା, ତାହା ଯୋଗୁଁ କିଛି ଚାଷ ଯୋଗୁଁ ଯେତେବେଳେ ଆମର ମୃତ୍ତିକାର ଉର୍ବରତା ଲୋପ ପାଇଯାଇଥିବ ବା କମିଯାଇଥିବ, ସେ ଉର୍ବରତାକୁ ବଢ଼ାଇବା ପାଇଁ ଯେଉଁ ଆମେ ଡାଲି ଜାତୀୟ ଗଛର ଚାଷ କଲେ, ଯେଉଁଟାର ମୂଳରେ କ'ଣ ଥାଏ, ତ ମୁଁ କହିଥିଲି ରାଇଜୋବିୟମ ବିଷୟରେ, ରାଇଜୋବିୟମ ବୀଜାଣୁ ବିଷୟରେ, ସେଗୁଡ଼ା କ'ଣ କରିବେ ନା ଜମିର ଉର୍ବରତା ଆସ୍ତେ ଆସ୍ତେ ପୁଣି ବୃଦ୍ଧି କରାଇବେ, ଯାହା ଯୋଗୁଁ ଆମେ ନେକ୍ସଟ ଚାଷ ବେଳକୁ ସେଟା ମେକଅପ୍ ହେଇଯିବ। ବୁଝିପାରିଲ? ତାପରେ ଆସିଲା କ'ଣ ଆମର ନା ଜଳସେଚନ ବିଷୟରେ। ଦେଖ, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ତାହେଲେ ବୁଝିପାରିଲ ପିଲାମାନେ, ଜଳସେଚନ କାହାକୁ କୁହାଯାଏ ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା କୁହାଯାଏ ଜଳସେଚନ। ଦେଖ, ଜଳସେଚନ ହେଉଛି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଯଦି ଆମେ ଠିକ୍ ସମୟରେ କ'ଣ କରିବା, ଫସଲକୁ ଠିକ୍ ପରିମାଣରେ ଜଳ ଯୋଗାଇ ଦେବା, ତାକୁ ହିଁ କୁହାଯିବ ଜଳସେଚନ। ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ, ଏହାର କାରଣ କ'ଣ? ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ଏସବୁ ତ କରିପାରିବ। ତାପରେ ରହିଲା କ'ଣ, ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯାଏ। ତାପରେ ଆସିଲା କ'ଣ ପିଲାମାନେ ନା ଜଳସେଚନର ଉତ୍ସ ବିଷୟରେ। ଦେଖ, ଜଳସେଚନର ଉତ୍ସ କ'ଣ ନା ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କ'ଣ? କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ତାହେଲେ ବୁଝିପାରିଲ, ମାନେ ଜଳସେଚନ ଉତ୍ସ ମାନେ ହେଉଛି ଯେଉଁଥିରେ ଆମେ ପାଣି ପାଉ, ଯେଉଁଥିରେ ଆମେ ପାଣି ପାଉ। ଓକେ, ତାପରେ ହେଲା କ'ଣ? ପାରମ୍ପରିକ ଜଳସେଚନ ପଦ୍ଧତି। ଦେଖ, ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ଯଦି ଆମେ ସେଇଭଳିଆ କହିବା ପୁରାତନ ପଦ୍ଧତି ଗୁଡ଼ିକ ବିଷୟରେ, ଦେଖ, ପୁରାତନ ପଦ୍ଧତି ଗୁଡ଼ିକ ହେଉଛି ଗୋଟେ ମୋଟ ବା ପୁଲି ପଦ୍ଧତି, ଆଉ ଗୋଟେ ହେଉଛି ଚେନ୍ ପମ୍ପ, ଆଉ ଗୋଟେ ହେଉଛି ତେଣ୍ଡା, ଆଉ ଗୋଟେ ହେଉଛି କ'ଣ? ଲିଭର ପଦ୍ଧତି। ଆଗକାଳରେ ଏଇସବୁ ପଦ୍ଧତି ଆମେ ବ୍ୟବହାର କରିକି ଜଳସେଚନ କରୁଥିଲୁ। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ସେଭଳିଆ ଆଧୁନିକ ଜଳସେଚନ ପଦ୍ଧତି ମାନେ ଏବେକା ସମୟରେ ଯେଉଁଟା ବ୍ୟବହାର କରାହେଉଛି, କ'ଣ ବ୍ୟବହାର କରାହେଉଛି? ଦେଖ, ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା, ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି କ'ଣ? ବୁନ୍ଦା ପଦ୍ଧତି। ବୁଝିପାରିଲ? ଦେଖ, ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି କ'ଣ? ଦେଖ, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ଚିତ୍ର ନମ୍ବର 1.4A ଯେଉଁଟା ଦେଖିପାରୁଥିବ, ଏଇଟା ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ତାମାନେ ଏଇ ପଦ୍ଧତି ବୁଝିପାରିଲ ପିଲାମାନେ? ସେ କ'ଣ କହୁଛି ନା, ଗୋଟେ ନଳକୂପ ଭଳିଆ ଗୋଟେ ହେଇଥିବ ଆଉ ସେଟାର ଲମ୍ବା ପାଇପ୍ ଦେଇକି ନଜଲ ସହିତ ଖଞ୍ଜା ହେଇଥିବ। ସେଇ ନଜଲରେ କ'ଣ ହେଉଥିବ ନା, ଯେତେବେଳେ ସେ ପମ୍ପରୁ ସେ ନଜଲ ପର୍ଯ୍ୟନ୍ତ ଆସିବ ପାଣିଟା, ସେଟା ଦେଇ କ'ଣ ହେବ? ଆସ୍ତେ ଆସ୍ତେ ନଜଲଟା ଘୁରିବ ଆଉ ଛିଞ୍ଚାଡ଼ି ହେଇକି ପଡ଼ିବ ପାଣି। ଯେଉଁ ପଦ୍ଧତିଟାକୁ ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତି ମଧ୍ୟ କୁହାଯାଏ ସେଇ ପଦ୍ଧତିଟାକୁ। ବୁଝିପାରିଲ? ଓକେ, ଏଇଟା ହେଉଛି ବାଲିଆ ଜମି ପାଇଁ ବହୁତ ଦରକାରୀ ବୋଲି ସେ କହିଲା। ତାପରେ ଆସିଲା ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କ'ଣ ପିଲାମାନେ? ନା, ବୁନ୍ଦା ପଦ୍ଧତି ହେଉଛି, ସେ କହିଲା ଯେ ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ି ରହେ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଚିତ୍ର 1.4B ଯେଉଁଟାକି ଦେଇଛି କ'ଣ? ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ତାମାନେ ସେ କ'ଣ କହିଲା ଦେଖ ପିଲାମାନେ, ସେ କହିଲା ଯେ ଏହି ପଦ୍ଧତିରେ ଜଳଟା ବିନ୍ଦୁ ବିନ୍ଦୁ ହେଇକି ଗଛ ମୂଳରେ ପଡ଼ିକି ରହିଥାଏ। ଯାହାକୁ ଏଇ ଯେଉଁ ବୁନ୍ଦା ବୁନ୍ଦା ହେଇକି ଯେ ପଡ଼ି ରହିଲା, ସେଇଥିପାଇଁ ତାକୁ କୁହାଯାଏ ବୁନ୍ଦା ପଦ୍ଧତି। ବୁଝିପାରିଲ? ତାପରେ ଆସିଲା କ'ଣ? ତୃଣକ ଦମନ। ଦେଖ ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ଲଗାଯାଇନଥାଏ, କାହିଁକିନା ଏଗୁଡ଼ା ଆପେ ଆପେ ଉଠିଥାନ୍ତି। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ ବୋଲି କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଏଇ ଯେଉଁ ଅନାବନା ଗଛ ରହିଥାନ୍ତି, ତାକୁ ଯଦି ଆମେ କ'ଣ କରିବା, ଜମିରୁ ନିର୍ମୂଳ କରିଦେବା, ମାନେ ତାକୁ ମାରିକି ପୁରା ପରିଷ୍କାର କରିଦେବା, ଏଇ ଜିନିଷକୁ କୁହାଯାଏ ତୃଣକ ଦମନ। ଦେଖ, ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ୍ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକ ମାରି ଏଗୁଡ଼ିକୁ ଦମନ କରାଯାଏ। ଉଦାହରଣ 2,4-D ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ତାମାନେ ଇଏ କହିଲା କ'ଣ? ଦେଖ, ଏଇ ଯେଉଁ ଅନାବନା ଗଛ ସବୁ ଉଠୁଛୁ, ତାକୁ ଆମେ ମାରିବା ନାହିଁ କି ଗୋଟେ ଉପାୟରେ ତ ଆମେ କରିପାରିବା, ଯେଉଁଟାକି ହଳ ଦ୍ୱାରା। ହଳ ଚଲାଇବା ଦ୍ୱାରା ଆମର କ'ଣ ହେବ? ଏଇ ଯେଉଁ ଅନାବନା ଗଛ ସେଗୁଡ଼ା ମରିଯିବେ ଆଉ ଧାନ ଗଛ ଠିକ୍ ଭାବରେ ବଢ଼ିବେ। ଆଉ ଅନ୍ୟ ଅର୍ଥରେ ଆମେ କ'ଣ କରିପାରିବା? ତାକୁ ରାସାୟନିକ ପଦାର୍ଥ ଆପ୍ଲାଏ କରିକି ତାକୁ ମାରିଦେବା, ଯାହା ଯୋଗୁଁ ତୃଣକ ଗୁଡ଼ିକ ମରିଯିବ ଆଉ ଧାନ ଗଛ ଠିକ୍ ଭାବରେ ଉଠିବ। ବୁଝିହେଲା? ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକ ମାରି କିଛି କୁପ୍ରଭାବ ପକାଏ କି? ଏଇଟା ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସେ। ହଁ, ଦେଖ, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକୁମାରୀ ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତା'ର କ୍ଷତି କରିପାରେ, ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ। ତାପରେ ଆମେ କ'ଣ ପଢ଼ିବା? ଅମଳ ବିଷୟରେ। ଦେଖ, ଅମଳ କାହାକୁ କୁହାଯାଏ? ଦେଖ, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ଦ୍ୱାରା ବା ଫସଲ କଟା ଯନ୍ତ୍ର ଦ୍ୱାରା କଟାଯାଏ, ଏଇଟା ତ ଜାଣିଥିବ। ସେ ଯେଉଁ ଫସଲ ଯେ କଟାଯାଏ, କେମିତି କଟାଯାଏ? ଦେଖ, ସେ ଯେଉଁ ମେସିନ୍ ଦ୍ୱାରା କଟାଗଲା, ମୂଳରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଦେଖ, ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ଏଇ ଯେଉଁ କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ମଧ୍ୟ ହୋଇପାରୁଛି। ତୁମେ ଜାଣିଥିବ, କମ୍ବାଇନ୍ ନାମକ ଗୋଟେ ମେସିନ୍ ଆସୁଛି ପ୍ରାୟତଃ, ସେଟା କ'ଣ କରାହେଉଛି? ଧାନ କାଟିବା ସହିତ ସିଏ ଉଡ଼ାଇବା କାର୍ଯ୍ୟ ବି କରିପାରୁଛି। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ମଧ୍ୟ ହୋଇପାରେ। ଦେଖ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ବୋଲି କୁହାଯାଏ। ଜାଣିପାରୁଛ? ତାପରେ ଅମଳ ଉତ୍ସବ। ଦେଖ, ଏସବୁ ସରିଗଲା ପରେ ଆମେ କ'ଣ କରୁ ନା ଅମଳ ଉତ୍ସବ ମନାଉ। ଦେଖ, 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଗତ ଋତୁ କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ବଳାଇଥାଏ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଓ ବିହୁ ଆଦି ପର୍ବ ପାଳିତ ହୋଇଥାଏ। ତାପରେ ଆସିଲା କ'ଣ? ସଂରକ୍ଷଣ ବିଷୟରେ। ଦେଖ, ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବମାନଙ୍କ ଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ହରାଏ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଆଖାରେ ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ଜାଣିଛ, ଶସ୍ୟମାନଙ୍କୁ ସଂରକ୍ଷଣ କରିବା ପାଇଁ ଆମେ କେଉଁ କେଉଁ ମାନଙ୍କ ଠାରୁ ରକ୍ଷା କରିକି ରଖିବା? ଦେଖ, ଏକରେ ତ ଆମର ଦେଖ ପାଣି ଫାଣି ପଡ଼ିକି ଓଦା ନ ହେବ ଯେଭଳିଆ, ତାଙ୍କଠୁ ଦୂରେଇ ରଖିବା ପାଣିଠାରୁ। ଆଉ କ'ଣ? କୀଟମାନଙ୍କ ଠାରୁ ଦୂର ରଖିବା ଆଉ ମୂଷାମାନଙ୍କ ଠାରୁ ଦୂର ରଖିବା। ବିଭିନ୍ନ ପ୍ରକାର ଅଣୁଜୀବ ଯେଉଁମାନେ କି ଦେଖିବ ଖାଇକି ଶସ୍ୟକୁ ନଷ୍ଟ କରିଦେବ, ସରି, ଆମର ଫସଲ ଯେଉଁ ଆମର ଆସିଥିବ ଯେଉଁଟା ଅମଳ ହେଇକି, ସେ ଦାନାକୁ ଖାଇକି ନଷ୍ଟ ନ କରିବେ ବୋଲି ତାକୁ ଆମେ ସୁରକ୍ଷିତ ଜାଗାରେ ରଖିବା। ବୁଝିପାରିଲ? ତାପରେ କ'ଣ ଦେଲା ଦେଖ, ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଯଦି ଆମେ ଘରେ ସାଧାରଣତଃ ବ୍ୟବହାର କରିବା, ସାଧାରଣତଃ ଆମେ ନିମପତ୍ର ବ୍ୟବହାର କରୁ। କିନ୍ତୁ ଯଦି ବଡ଼ ବଡ଼ ଜାଗାର ସେ ଜାଗାର ଏତେ ମାତ୍ରାରେ ନିମପତ୍ର ଆଣିକି ସେମାନେ ରଖିପାରିବେନି, ତ କିଛି କିଛି ଲୋକ କ'ଣ କରନ୍ତି, ରାସାୟନିକ ସାରର, ସରି, ରାସାୟନିକ ପଦାର୍ଥ ବି ୟୁଜ୍ କରନ୍ତି। ମାନେ କିଛି ପ୍ରକାରର ମିଳୁଛି କେମିକାଲ, ଯେଉଁଟାକି ଶସ୍ୟ ସହିତ ମିଶାଇକି ରଖିଦେଲେ ଲାଗିବନି, ପିମ୍ପୁଡ଼ି ଲାଗିବନି, ନହେଲେ କୌଣସି ଅଣୁଜୀବ ଲାଗିକି ନଷ୍ଟ ନ କରିବା ପାଇଁ ଦିଆଯାଏ। ବୁଝିପାରିଲ? ତାପରେ ଦେଖ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ବିଷୟରେ। ଦେଖ, ଏଠି ଗୋଟେ ଟେବୁଲ୍ ଦେଇଛି। ସେ କ'ଣ କହିଛି? ଖାଦ୍ୟ ଆଉ ତା'ର ଉତ୍ସ ବିଷୟରେ କହିଛି। ଦେଖ, କ୍ଷୀର କେଉଁ କେଉଁ ମାନେ କେଉଁଠୁ କେଉଁଠୁ ଆସେ? ଦେଖ, ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ। ସେଇଭଳିଆ ଏ ଟେବୁଲ୍ ତୁମେ ଫୁଲଫିଲ୍ କରିପାରିବ। ଦେଖ, ଆଉ ବାକି ସବୁ ଯେଉଁ ରହିଲା ସବୁ ଖାଦ୍ୟ, ସେସବୁ କେଉଁ ଉଦ୍ଭିଦ ହେଉ ବା ପ୍ରାଣୀଙ୍କ ଠାରୁ ଆସୁଛି, ସେଇଟା ଲେଖିବ। ତାପରେ ଦେଇଛି ଦେଖ କ'ଣ, ତୁମେ ଏଇ ଟେବୁଲ୍ ପୂରଣ କରିସାରିବା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ମାଛକୁ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ତୁମେ ଆଗରୁ ଜାଣିଛ କ'ଣ, ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି, ଯେଭଳିଆ ବିହନ ମନୋନୟନ, ବୁଣା ଇତ୍ୟାଦି। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କୁହାଯାଏ। ଇଏ ଥିଲା ଆମର କ'ଣ 8 କ୍ଲାସ୍ ପିଲାମାନଙ୍କର ବିଜ୍ଞାନର ଫାର୍ଷ୍ଟ ଚାପ୍ଟର। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏଇଭଳିଆ ଷ୍ଟଡି ରିଲେଟେଡ଼୍ ମେଟେରିଆଲ୍ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.